ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାରମ୍ବାର ପ୍ରଚାର ପ୍ରସାର ପରେ ବି ହେଉନି ମରାମତି। ସତରେ ଏ ଡବଲ ଇଞ୍ଜିନ୍ ସରକାର କେଡ଼େ ମହାନ! ଏହି ପରିପ୍ରେକ୍ଷୀରେ ଆସନ୍ତୁ ବୁଲିଯିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ଆଳଦା ତୋରାଣୀପଦା ପଳସା ଗୋଳିହା ଡୁଙ୍ଗୁରା ରାସ୍ତା। ଦେଖନ୍ତୁ, ଇଏ ହେଉଛି ରାସ୍ତାର ଫଟୋଚିତ୍ର। ବଡ଼ ବଡ଼ ଭାଷଣ ଦେଉଥିବା ଡବଲ ଇଞ୍ଜିନ୍ ସରକାର ଅର୍ଥାତ୍ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ କ୍ଷେତ୍ରୀୟ ରାସ୍ତା। ପ୍ରତିଶ୍ରୁତି ଆଉ ପ୍ରତିମୂର୍ତ୍ତି କେହି କାହାଠାରୁ ହେଇପାରିବେ ନାହିଁ ଅଲଗା। ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରଚାର ପ୍ରସାର ପରେ ବି କାହାରି ନିଦ ଭାଙ୍ଗୁନି, ହେଉନାହିଁ ମରାମତି ରାସ୍ତାର। ନିର୍ବାଚନ ପୂର୍ବର ପ୍ରତିଶ୍ରୁତି ଏବେ କ'ଣ ପାଣିର ଗାର? କୁଆଡ଼େ ଗଲା ତୁମ ପ୍ରତିଶ୍ରୁତି? ବଡ଼ ବଡ଼ ଭାଷଣ ଦେଉଥିବା ହେ ସରକାର, ସାମାନ୍ୟ ରାସ୍ତା ମରାମତି କାର୍ଯ୍ୟ ପାଇଁ ସତରେ କ'ଣ ତମେ ଏତେ ନିକମା? ଜନସାଧାରଣଙ୍କ ସରକାର ପରିବର୍ତ୍ତନ ସତରେ କ'ଣ ଥିଲା ଭୁଲ? ତାତିଲେଣି ଜନତା ଜନାର୍ଦ୍ଦନ, ଆରମ୍ଭ ହେବ ଆନ୍ଦୋଳନ। ଆଲୋଚନା କଲେଣି ବୁଦ୍ଧିଜୀବୀ। ତୁରନ୍ତ ରାସ୍ତା ମରାମତି ନିମନ୍ତେ ଗଣମାଧ୍ୟମ ଜରିଆରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ପ୍ରଶାସନକୁ ଦୁଃଖ ଜଣାଇଛନ୍ତି ସ୍ଥାନୀୟ ଜନସାଧାରଣ। ଦେଖାଯାଉ କେବେ ହେଉଛି ମରାମତି ଆଉ କେବେ ଘୁଞ୍ଚୁଛି ନିର୍ଭରଶୀଳ ଜନତାଙ୍କ ଦୁଃଖ ଓ ଦୁର୍ଦ୍ଦଶା, ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।